ଝିଆରୀ ମୋ ସାଙ୍ଗରେ କେତେ କଥା ହଉଛି ଦେଖିଲେ। ଇଏ ହେଉଛି ପିଙ୍କି ନାନୀଙ୍କ ସାନ ଝିଅ। ଦିନରେ ମୁଁ ପିଙ୍କି ନାନୀଙ୍କ ଘରେ ଥିଲି, କାହିଁକି ନା ମୋର ଏଇଠି ବହୁତ ସାରା କାମ ଥିଲା। ସନ୍ଧ୍ୟାରେ ଯେତେବେଳେ ମାମୁଁ ଘରକୁ ଗଲି, ମୁଁ ପହଞ୍ଚିବା ପୂର୍ବରୁ ସେଇଠି ସମସ୍ତେ ହାଜିର ହେଇଯାଇଥିଲେ ଆଉ ମତେ ଦେଖିକି କହୁଛନ୍ତି, ଆମେ ସମସ୍ତେ ପହଞ୍ଚି ଗଲୁଣି, ଦୁଲହନ ଦେଖିଲା ବେଳକୁ ଏବେ ପହଞ୍ଚୁଛି। ଆମେ ସମସ୍ତେ ଏକାଠି ଡିନର କରିବାକୁ ବସିଲୁ। ଆମର ଏଇଠି କଣ ଡିସ୍କସନ ଚାଲିଛି ଟିକେ ଶୁଣନ୍ତୁ। କଥାଟା ହେଲା ଏଇଆ ଯେ ଆମ ଆଈ ଯେତେ ସୁନ୍ଦର, ଆମକୁ ସେତେ ସୁନ୍ଦର କେହି ବନେଇଲେନି।
ଏଇଟା ତ କହୁଛି, ଜେନେରେସନ କଲର କମି କମି ଯାଉଛି। ତାଙ୍କ ଛୁଆମାନେ ଟିକେ କମ, ଏବେ ତମମାନେ ଆଉ ଟିକେ କମ।
କଲର କଥା କୁହନି।
ତାମାନେ କଣ କହିବା ପାଇଁ ଚାହୁଁଛ?
ତାପରେ ଜେନେରେସନ ନିଗ୍ରୋ ହେଇକି ବାହାରିବେ।
ଯୋଉ।